ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ। ତଦନ୍ତ ପ୍ରକ୍ରିୟାରେ ପୁଲିସ ସେତେଟା ସଫଳ ହେଉନଥିବାରୁ ଏତଲାକାରୀ ହେଉଛନ୍ତି ନିରାଶ। ଆଉ ଏଭଳି ସ୍ଥିତିରେ ବଡ଼ ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ପୋଲିସ ବାହିନୀ। ଆଗାମୀ ଦିନରେ ସାଇବର ଅପରାଧ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ସାଇବର କମାଣ୍ଡୋ। ଏନେଇ ପୋଲିସ ବାହିନୀ ପକ୍ଷରୁ ଆରମ୍ଭ ହୋଇଯାଇଛି ଚୟନ ପ୍ରକ୍ରିୟା। ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ ସାଇବର ଅପରାଧ ଅଭିଯୋଗ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଗାମୀ ଦିନରେ ସାଇବର ଅପରାଧ ତଦନ୍ତରେ ରାଜ୍ୟ ପୋଲିସ ବାହିନୀରେ ସାଇବର କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଏନେଇ ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ସାଇବର କମାଣ୍ଡୋ ଚୟନ ପ୍ରକ୍ରିୟା କରାଯାଉଛି। ଜିଲ୍ଲା ସ୍ତରରୁ ସୁପାରିଶ ହୋଇଥିବା ବିଟେକ୍ ଡିଗ୍ରୀଧାରୀ ଏସ୍ଆଇଙ୍କଠାରୁ ଆରମ୍ଭ କରି ଏଏସ୍ଆଇ ଓ କନେଷ୍ଟବଳ ପ୍ରମୁଖ ଭୁବନେଶ୍ୱରସ୍ଥିତ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଦେଇଛନ୍ତି ପରୀକ୍ଷା। ପରୀକ୍ଷା ଦେଇଥିବା ପୋଲିସ କର୍ମଚାରୀମାନଙ୍କ ପ୍ରକାଶ ପାଇବ ଯୋଗ୍ୟତା ତାଲିକା। ଯୋଗ୍ୟ ପୋଲିସ କର୍ମଚାରୀଙ୍କୁ ଜାତୀୟ ସ୍ତରରେ Indian Cyber Crime Coordination Centre ପକ୍ଷରୁ ସାଇବର ଅପରାଧ ତଦନ୍ତରେ ଦକ୍ଷତା ବୃଦ୍ଧି ଲାଗି ଟ୍ରେନିଂ ମଧ୍ୟ ଦିଆଯିବ। ଆଇଆଇଟି ବିଶେଷଜ୍ଞ ସମେତ ସାଇବର ଜ୍ଞାନକୌଶଳ ସମ୍ପର୍କରେ ଜାତୀୟ ସ୍ତରରେ ଦକ୍ଷ ଅଧିକାରୀମାନଙ୍କଠାରୁ ସମ୍ପୃକ୍ତ ସାଇବର କମାଣ୍ଡୋମାନେ ତାଲିମ ନେଇ ଫେରିବା ପରେ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବେ। ସାଇବର ଅପରାଧୀଙ୍କୁ ଠାବ କରିବା ସହ ସେମାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାର ଟ୍ରେନିଂ ପ୍ରାପ୍ତ ସାଇବର କମାଣ୍ଡୋମାନେ ନେବେ ପ୍ରମୁଖ ଭୂମିକା। ସାଇବର ଠକେଇ ସଂକ୍ରାନ୍ତରେ 2023ରେ ରାଜ୍ୟରେ ବିଭିନ୍ନ ଥାନାରେ 18,994 ଅଭିଯୋଗ ହୋଇଥିବା ବେଳେ 2024ରେ 40,270 ଅଭିଯୋଗ ହୋଇଥିଲା। ଏହି 2 ବର୍ଷରେ ହୋଇଥିବା ଅଭିଯୋଗରୁ ପୁଲିସ ମାତ୍ର 769ଟି ମାମଲା ରୁଜୁ କରିଥିଲା। ଅଧିକାଂଶ ସାଇବର ଠକେଇ ଅଭିଯୋଗରେ ଅଭିଯୋଗକାରୀଙ୍କ ଏତଲାକୁ ପୁଲିସ ଗୁରୁତ୍ୱ ଦେଉନଥିବାରୁ ସେଗୁଡ଼ିକ ପଞ୍ଜୀକୃତ ହୋଇପାରୁନଥିବା ଜଣାପଡ଼ିଛି। ଥାନା ସ୍ତରରେ ସାଇବର ଅପରାଧ ତଦନ୍ତରେ ଅଫିସରମାନଙ୍କ ଦକ୍ଷତା ନଥିବାରୁ ସେମାନେ ମାମଲା ରୁଜୁ କରି ବୋଝ ନେବାକୁ ପ୍ରସ୍ତୁତ ନାହାନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।